ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଦେଶରେ କରୋନା ମାମଲା ବଢୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ହ୍ୟାସ୍ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଖବରକୁ ଆସିବା। ବରିଷ୍ଠ ସାମ୍ବାଦିକ ନବୀନ ଦାସଙ୍କ ପୁଅ ମନୀଷ ଅନୁରାଗଙ୍କ ମୃତ୍ୟୁ ମାମଲାରେ ହୋଇଛି ବଡ଼ ଖୁଲାସା। ଆସିଛି ମନୀଷଙ୍କ ପୋଷ୍ଟମର୍ଟମ ରିପୋର୍ଟ, ଯେଉଁ ରିପୋର୍ଟରେ ମନୀଷଙ୍କ ମୃତ୍ୟୁର କାରଣ ଶ୍ୱାସରୁଦ୍ଧ ହୋଇଥିବା ଦର୍ଶାଯାଇଛି। ମନୀଷ ବ୍ୟବହାର କରିଥିବା ଧଳା ରଙ୍ଗର କାରକୁ ମଧ୍ୟ ଜବତ କରିଛି କମିଶନରେଟ୍ ପୋଲିସ। ଘଟଣା ଦିନ ମନୀଷଙ୍କ ସହ ଥିବା ଦୁଇ ବନ୍ଧୁଙ୍କର ପରିଚୟ ପାଇଛି ପୋଲିସ। ଏହି ଘଟଣାରେ ପୋଲିସ 5 ଜଣଙ୍କୁ ଅଟକ ରଖି ଜେରା କରୁଛି। ରବିବାର ଦିନ ପ୍ରାୟ 2ଟା ବେଳେ ପାତ୍ରପଡ଼ାର ଏକ ପୋଖରୀରୁ ମିଳିଥିଲା ମନୀଷଙ୍କ ମୃତଦେହ। ଡେଡ୍ବଡି ମିଳିବାର କିଛି ସମୟ ପୂର୍ବରୁ ଇନଫୋସିଟି ଥାନାରେ ପୁଅକୁ ଅପହରଣ କରାଯାଇଥିବା ନେଇ ଅଭିଯୋଗ ଆଣିଥିଲେ ବାପା ନବୀନ ଦାସ। ସାଙ୍ଗମାନେ ପୁଅକୁ ହତ୍ୟା କରିଥିବା ନେଇ ଗତକାଲି ଭିଡିଓ ବାର୍ତ୍ତା ଜରିଆରେ ଅଭିଯୋଗ ଆଣିଥିଲେ ନବୀନ। ଭୁବନେଶ୍ୱର ପାତ୍ରପଡ଼ାରେ ଥିବା ସାଉଥ୍ ସିଟି ହୋଟେଲରେ ଶନିବାର ବିଳମ୍ବିତ ରାତ୍ରି ଯାଏ ରହିଥିଲେ ମନୀଷ। ହୋଟେଲକୁ ଏକ ଧଳା ରଙ୍ଗର କାର୍ ଆଣି ଆସିଥିଲେ। ଗତକାଲି କମିଶନରେଟ୍ ପୋଲିସ ହୋଟେଲରେ ରେଡ୍ କରି ମ୍ୟାନେଜର ଏବଂ କର୍ମଚାରୀଙ୍କୁ ଜେରା କରିବା ପରେ ହୋଟେଲ ସିଲ୍ କରିଥିଲା। ଏଥିସହ ସିସିଟିଭି ଯାଞ୍ଚ କରିବା ସହ ହାର୍ଡଡିସ୍କ ଆଉ କିଛି କାଗଜପତ୍ର ଜବତ କରିଥିଲା। ମନୀଷଙ୍କ ମୃତ୍ୟୁର କାରଣ ଜାଣିବାକୁ କରାଯାଇଥିଲା ଡାଏଟମ୍ ଟେଷ୍ଟ।
ପ୍ରାଥମିକ ସ୍ତରରୁ ଯାହା ଆସିଛି, ତାଙ୍କର ରେସ୍ପିରେଟରୀ ଫେଲିୟର ବା ଶ୍ୱାସରୁଦ୍ଧରୁ ହୋଇଥିବାର ପ୍ରାୟ ଜଣାପଡ଼ୁଛି। ଆଉ କିନ୍ତୁ ତାହା ତ କନଫର୍ମେଟରୀ କରି କହିହେବନି। ତା ସହିତ ଅଲଗା ଜିନିଷ ପରୀକ୍ଷା ପାଇଁ ଯାଇଛି ଆମର, ଯେମିତି ଖାଦ୍ୟ ବା ଷ୍ଟୋମାକରେ, ପାକସ୍ଥଳୀରେ ଥିବା ଅନଡାଇଜେଷ୍ଟେଡ୍ ଫୁଡ଼୍ ଏବଂ ବୋନ୍ ମ୍ୟାରୋ ଏବଂ ଅନ୍ୟାନ୍ୟ ବଡ଼ିର ଫ୍ଲୁଇଡ଼ ଏକ୍ଜାମିନେସନ୍ ପାଇଁ, ତଦନ୍ତ ପାଇଁ ଯାଇଛି। ତାହା ଆସିଲା ପରେ ଆମକୁ ତଥ୍ୟ ଆଉ ଟିକେ ଦେବା ପାଇଁ କ୍ଲିଅର ହେବ ବୋଲି ଆମେ ଆଶା କରୁଛୁ।
ପୌର ନିର୍ବାଚନ ନେଇ ବାଟ ସଫା ହୋଇଛି। ଏନେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ଆଇନ ସଂଶୋଧନ ପରେ ପୌର ନିର୍ବାଚନ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଥିବା କଥା କହିଛନ୍ତି ଏବଂ ନିର୍ବାଚନରେ ମୋଟ ସଂରକ୍ଷଣ 50% ଭିତରେ ରହିବ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ରହିବ ସଂରକ୍ଷଣ। ଯେଉଁ ପୌରାଞ୍ଚଳରେ ଯେତିକି ଜନସଂଖ୍ୟା ରହିଛନ୍ତି, ସେହି ଆଧାରରେ ସଂରକ୍ଷଣ ସୁବିଧା ମିଳିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ସେହିପରି ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି କି ଯାହା କଲେ ବି ବିରୋଧୀ କହିବେ, ବିରୋଧୀ ଯାହା କହୁଛନ୍ତି କୁହନ୍ତୁ, ଆମେ ଲୋକଙ୍କ ପାଇଁ କାମ କରୁଛୁ ଏବଂ କରିବୁ ମଧ୍ୟ। ପୌର ନିର୍ବାଚନ ନେଇ ବାଟ ସଫା ହୋଇଯାଇଛି। ତେବେ ଆଇନ ସଂଶୋଧନ ପରେ ପୌର ନିର୍ବାଚନ ପାଇଁ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇଛି ଏବଂ ନିର୍ବାଚନରେ ମୋଟ ସଂରକ୍ଷଣ 50% ଭିତରେ ରହିବ। ପଛୁଆ ବର୍ଗଙ୍କ ପାଇଁ 27% ଭିତରେ ରହିବ ସଂରକ୍ଷଣ। ଏନେଇ ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ଯେଉଁ ପୌରାଞ୍ଚଳରେ ଯେତିକି ଜନସଂଖ୍ୟା ଅଛନ୍ତି, ସେହି ଆଧାରରେ ସଂରକ୍ଷଣ ସୁବିଧା ମିଳିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଅନ୍ୟପଟରେ ମନ୍ତ୍ରୀ ପ୍ରତାପ ଜେନା ଏକଥା ମଧ୍ୟ କହିଛନ୍ତି କି ଯାହା କଲେ ବି ବିରୋଧୀ କହିବେ, ବିରୋଧୀ ଯାହା କହୁଛନ୍ତି କୁହନ୍ତୁ, ଲୋକଙ୍କ ପାଇଁ ଦଳ ସବୁବେଳେ କାମ କରୁଛି ଏବଂ କରିବ ମଧ୍ୟ।
ଆମେଣ୍ଡମେଣ୍ଟ ପାସ୍ ହେଇଥିଲା ବିଧାନସଭାରେ ପୌର ନିର୍ବାଚନକୁ ନେଇକି, ତାର ଗେଜେଟ୍ ନୋଟିଫିକେସନ୍ ହେଇଛି। ସେଇ ନୋଟିଫିକେସନ୍ ଅନୁସାରେ ଆମେ ଯେଉଁ ବିଭିନ୍ନ ଅର୍ବାନ୍ ଲୋକାଲ୍ ବଡ଼ିଜ୍, ମ୍ୟୁନିସିପାଲିଟି ହେଉ ବା NAC ହେଉ, ସେଠି ଯେଉଁମାନେ ବା କର୍ପୋରେସନ୍ ଏରିଆ ହେଉ, ସେଠି ଯେଉଁମାନେ କାଉନସିଲର ବା କର୍ପୋରେଟର ଲଢ଼ିବେ, ତାର ରିଜର୍ଭେସନ୍, ଟୋଟାଲ୍ ରିଜର୍ଭେସନ୍ 50% ଭିତରେ ରହିବ ଏବଂ OBC reservation 27% ଭିତରେ ରହିବ। ଏବଂ ଯେଉଁ ଯେଉଁ ଅର୍ବାନ୍ ଲୋକାଲ୍ ବଡ଼ିଜରେ ଯେତିକି ଯେତିକି ପପୁଲେସନ୍ ରହିଛି, ସେଇ ପପୁଲେସନ୍କୁ ଆଧାର କରିକି ଏ ରିଜର୍ଭେସନ୍ର ସୁବିଧା ସୁଯୋଗ ମିଳିବ।
ଦେବଗଡ଼ରେ ଗଞ୍ଜେଇ ଚୋରାଚାଲାଣ ବେଳେ ପୋଲିସ।